ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କ୍ୟାମେରା ନିହାତି ଭାବରେ ଥିବ। ଆପଣଙ୍କ ଫୋନ୍ରେ ଗୋଟିଏ କ୍ୟାମେରା ଥାଉ କିମ୍ବା ଦୁଇଟି ଥାଉ କିମ୍ବା ଚାରୋଟି ଥାଉ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ କ୍ୟାମେରାର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ସିକ୍ରେଟ୍ ଟ୍ରିକ୍ କରୁଛନ୍ତି, ଆପଣଙ୍କ ଫୋନ୍ରେ ପୁରା ହାଇ କ୍ୱାଲିଟିର ଫଟୋ ଉଠିପାରିବ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଆମ ଫୋନ୍ ମାନଙ୍କରେ ଆଗରୁ ଯେଉଁ କ୍ୟାମେରା ଆପ୍ଲିକେସନଟି ଥାଏ, ସେ କ୍ୟାମେରା ଆପ୍ଲିକେସନ ଭିତରେ ଆମକୁ ଅଧିକ କିଛି ଅପସନ୍ ଦେଖିବାକୁ ମିଳିନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଟ୍ରିକ୍ କହିବି, ଏଥିପାଇଁ ଆପଣଙ୍କୁ ଗୋଟେ କ୍ୟାମେରା ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ ରହିଛି, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଖାଲି ଆପ୍ଲିକେସନଟି ଓପନ୍ କରୁଛି, ଦେଖିପାରୁଥିବେ କେଉଁ ଭଳିଆ କ୍ୱାଲିଟି ଆସୁଛି। ଦେଖିପାରୁଥିବେ, ଆପଣ ଏଠି କ୍ଲିକ୍ କଲା ପରେ ଏଠି ବି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣ ଯେଉଁ ଟାଇପ୍ର ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ସ୍ପୋର୍ଟସ୍ ମୋଡ଼ରେ କିମ୍ବା ନାଇଟ୍ ମୋଡ଼ରେ, ଆପଣ ଚାହିଁଲେ ସେଇଟାକୁ ସିଲେକ୍ଟ କରିକି ସେଇଭଳିଆ ଫଟୋ ଉଠାଇ ନେଇପାରିବେ। ତା ସହିତ ଆପଣ ଚାହିଁଲେ ଏଠି ହ୍ୱାଇଟ୍ ବାଲାନ୍ସକୁ ବି ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରି ନେଇପାରିବେ। ତା ସହିତ ଆପଣ ଚାହିଁଲେ ଏଠି ଅଟୋ ଫୋକସ୍କୁ ବି ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ତା ସହିତ ଆପଣ ଏଠି ଚାହିଁଲେ ଇଭିକୁ ବି ଆଡ଼୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ଆପଣ ଏଠି ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏ ଆପ୍ଲିକେସନଟି, ଆପଣ ଜାଣି ନେଇପାରିବେ। ତାପରେ ଆପଣ ଏଥିରେ ଯେତେବେଳେ କୌଣସି ବି ଗୋଟେ ଫଟୋ କ୍ଲିକ୍ କରିବେ, ମୁଁ ସିମ୍ପଲି ଏଠି ଗୋଟେ ଫଟୋ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ସିମ୍ପଲି ଦେଖିପାରୁଥିବେ, ମୁଁ ଏଠି ଫଟୋ କ୍ଲିକ୍ କଲି। ମୁଁ ଏଠି ଫଟୋଟି ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଦେଖିପାରୁଥିବେ, ପୁରା ଜୁମ୍ କରୁଛି, ଫଟୋର କ୍ୱାଲିଟି କେଉଁଭଳିଆ ଆସୁଛି। ଆପ୍ଲିକେସନଟି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ଆମ DT ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅନଲାଇନ୍ ଚୋର। ଏବେ ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଇଠି ମୋ ନୂଆ ସର୍ଟ ମୁଭିର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଆପଣ ଦେଖି ନେଇପାରିବେ। ଖାଲି ଦେଖିଲେ ହେବ, ମୁଭିକୁ ନିହାତି ଭାବରେ ଲାଇକ୍ କରିନେବେ। ଆଉ ଯଦି DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଭିଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ଦ୍ୱାରା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ପ୍ରୋ କ୍ୟାମ୍ ଏକ୍ସ ଲାଇଟ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ କ୍ୟାମେରା ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।